ଫେସବୁକରୁ ପଇସା ଆସିଲାରୁ ମୁଁ ୟାକୁ ନେଇ ଶାଢ଼ୀ କିଣିବାକୁ ଯାଇଥିଲି। ଶାଢ଼ୀ କିଣିବାକୁ ନୃସିଂହ ଭାଇ ଦୋକାନରେ ପହଞ୍ଚିଲୁ। ନୃସିଂହ ଭାଇ ଶାଢ଼ୀ ଦେଖାଇବା ଆରମ୍ଭ କରିଦେଲେ। ସବୁ ନୂଆ ନୂଆ ବ୍ରାଣ୍ଡର ଶାଢ଼ୀ ଦେଖେଇଲେ। ତା ଭିତରୁ ମୋ ମନକୁ ଦୁଇଟି ଶାଢ଼ୀ ଆସିଲା, ଖଣ୍ଡେ ମୋର ଆଉ ଖଣ୍ଡେ ବୋଉଙ୍କର। ଶାଢ଼ୀ ମୁଲାମୁଲି କରି ପଇସା ଦେଲି। ମୁଁ ଟିକେ ସବୁ ଜିନିଷରେ ବାର୍ଗିନ୍ କରେ। ଯାହା ହେଉ, ଶାଢ଼ୀ କିଣା ସରିଲା। ମୁଁ ଏବେ ତାଙ୍କୁ କହିଲି, ପଇସା ଛାଡ଼। ବ୍ୟାଗ ଧରି ବାହାରକୁ ଆସିଲି। ଏ ମତେ କହୁଛନ୍ତି, ଗାଡ଼ି ଚଲା। ଆଲୋ ଆଲୋ, ମୁଁ କଣ ଗାଡ଼ି ଚଲେଇ ପାରିବି? ମତେ କହିଲେ, ହଉ, ମୁଁ ତତେ ଶିଖେଇଦେବି। ବାଟରେ ଆସିଲା ବେଳେ ବାଟ ସାରା ଗଣେଶଙ୍କ ଭସାଣି ହେଉଥାଏ। ଟିକେ ଗାଡ଼ି ସ୍ଲୋ କରି ଆମେ ଭସାଣି ଦେଖିଲୁ। ଭସାଣିରେ ଦେଖାହେଲେ ମହାକାଳ। ତାଙ୍କ ସାଙ୍ଗରେ ଫଟୋ ଉଠେଇଲି। ଇଲୋ ବୋଉଲୋ, ତାଙ୍କୁ ଦେଖି ମୁଁ ପୁରା ଛାନିଆ। ତାପରେ ଆମେ ଆସି ପହଞ୍ଚିଲୁ ଆମ ଗାଁ ମେଲୋଡି ପାଖରେ। ସେଠି ମୀନା ବଜାର ବି ପଡିଥିଲା। ଟିକେ ବୁଲାବୁଲି କରି ଘରକୁ ଫେରିଲୁ।
ଆସି ଘରେ ପହଞ୍ଚିଗଲି। ଦେଖୁଥିବେ ବାଟରେ କେତେ ଭିଡ଼, ଜାମ୍ ପୁରା। ପହଞ୍ଚିଗଲି, ରହୁଛି, ନମସ୍କାର।